ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା, ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ବିଭୁଦତ୍ତ ବାସନ୍ତିଆ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ତାର ଚିତ୍ର ଦେଖିବା।
ପ୍ରାଥମିକ କୃଷି ସମବାୟ ସମିତି PACS PACS ଦ୍ୱାରା କୃଷକମାନଙ୍କୁ ସହାୟତାର ଏକ ବିସ୍ତୃତ ଅନୁପାଳନା ସେପ୍ଟେମ୍ବର 2019 ପର୍ଯ୍ୟନ୍ତ କରାଯାଇଥିଲା। ସେଥିରେ ଆମେ ଦେଖିଲୁ, ସମିତି ସମବାୟ ବ୍ୟାଙ୍କମାନଙ୍କ ଦ୍ୱାରା ବର୍ଷ ବର୍ଷ ଧରି କୃଷକମାନଙ୍କୁ ଫସଲ ଋଣର ପରିଶୋଧ ପାଇଁ ନୂତନ ଫସଲ କୃଷି ଋଣର ମଞ୍ଜୁରୀ ବିନା ଋଣ ପ୍ରଦାନ କରିବାର ଯେଉଁ ପ୍ରଥା ନିଆଯାଇଥିଲା, ତାହାର ଅବଲୋକନ ଏବଂ ସମ୍ବୋଧନ ହେବା ଦରକାର। ସରକାରଙ୍କୁ ତତ୍କାଳୀନ ସଂସ୍ଥାଗତ ନିଷ୍ପତ୍ତି ଗୁଡ଼ିକ, ସାଧାରଣ ବ୍ୟାଙ୍କ ଜମାଖାତା ହେଉ ବା ଅନ୍ୟ କିଛି ସହାୟତା, ପୁନଃ ଅବଲୋକନ କରିବା ଦରକାର, ଯାହା ସମ୍ପୂର୍ଣ୍ଣ ଭାବେ ସମସ୍ୟାଟିକୁ ଉଭୟ କୃଷକ ଓ ବ୍ୟାଙ୍କ ଦୃଷ୍ଟିକୋଣରୁ ବ୍ୟାପକ ଭାବେ ସମ୍ବୋଧନ କରିପାରିବ। ଆମେ ଦେଖିଲୁ ଯେ ବାରମ୍ବାର ସେଇ ଲୋନ୍କୁ ତାଙ୍କୁ ଦିଆହେଉଛି, ତାଙ୍କୁ ପୁଣି ଲୋନ୍ ଦେଇକରି ତାକୁ ପୁରୁଣା ଲୋନ୍ଟାକୁ ପରିଶୋଧ କରିଦିଆହେଉଛି, ଯେଉଁଥିରେ କ'ଣ ହେଉଛି ନା, ଯାହାକୁ ଆପଣମାନେ ଜାଣିଛନ୍ତି, ବ୍ୟାଙ୍କିଂ ଟର୍ମରେ କୁହାହୁଏ evergreening of the loan. So evergreening of the ଲୋନ୍ରେ ସେ କୃଷକ ଯେଉଁ ସେ ସବୁଦିନ ପାଇଁ ଲୋନି ହେଇକିରି ରହିଲା ଆଉ ବ୍ୟାଙ୍କ ମାନେ ଦେଖିଲେ ଯେ ଆମର କିଛି NPA ନାହିଁ। ସୋ ଆମେ ସେଇ ଜିନିଷକୁ କହୁଛୁ ଯେ ତାର ସମାଧାନ ହେବା ଦରକାର, ତାକୁ ଆଡ୍ରେସ୍ କରିବା ଦରକାର ଏଇ ପ୍ରୋବ୍ଲେମକୁ। ପୁରୁଣା ଋଣର ପରିଶୋଧ ନିମନ୍ତେ ନୂତନ ଋଣର ମଞ୍ଜୁରୀ କରିବା ଋଣ ପ୍ରଦାନର କୌଣସି ବିଜ୍ଞ ଉପାୟ ନୁହେଁ ଏବଂ ଏହା କୃଷକମାନଙ୍କୁ ଚିରସ୍ଥାୟୀ ଭାବେ ଋଣଗ୍ରସ୍ତ ହେବାର ସହଜାତ କ୍ଷତି ଭୟ ଓ ପରିଶେଷରେ ସମବାୟ ବ୍ୟାଙ୍କ ଗୁଡ଼ିକ ପାଇଁ ଅନାଦାୟ ସମ୍ପତ୍ତିରେ ପରିଣତ ହେବାର ଭୟ ବହନ କରେ। ସୁଧର ନ୍ୟାଯ୍ୟ ରିହାତି ମଞ୍ଜୁରୀ ପାଇଁ ସରକାର ଏହିସବୁ ମାମଲା ଏବଂ ଅନ୍ୟ PACS ଗୁଡ଼ିକରେ ଋଣର ସର୍ବଦା ନବୀକରଣ ମାମଲା ଗୁଡ଼ିକର ପୁନଃ ଅବଲୋକନ କରିବା ଉଚିତ। ବିଭାଗ କୃଷକ ସଦସ୍ୟମାନଙ୍କ ବିସ୍ତୃତ ବିବରଣୀକୁ ଯାଞ୍ଚ କରିବାର ମୌଳିକ ଆବଶ୍ୟକତାକୁ ସୁନିଶ୍ଚିତ ନ କରି କିଷାନ କାର୍ଡ ମାଧ୍ୟମରେ କୃଷକମାନଙ୍କୁ ଋଣ ରାଶି ଉଠାଣର ସହାୟତା ନିମନ୍ତେ ଏକ ନୂତନ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା, ସେଗୁଡ଼ିକ ସକ୍ରିୟ କରିବାରେ ଏବଂ ଅନ୍ୟ ଭିତ୍ତିଭୂମିର ଆବଶ୍ୟକତାକୁ ନିଶ୍ଚିତ କରିବାରେ ବିଫଳ ସରକାର ହୋଇଥିଲେ, ଯାହା ରାଜକୋଷ ଉପରେ 17.43 କୋଟି ଟଙ୍କାର ଅତିରିକ୍ତ ବୋଝ ଲଦିଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ନିଷ୍ଫଳ ଥିଲା। ସେଥିରେ କ'ଣ ହେଇଥିଲା ନା, କୃଷକମାନଙ୍କୁ ନ ପଚାରିକିରି କିଷାନ କ୍ରେଡିଟ୍ କାର୍ଡ ପ୍ରିଣ୍ଟ କରିଦିଆଗଲା, ସେ ପଡ଼ି ରହିଲା, ତାକୁ ଗୋଟେ ଦିନ ପାଇଁ ବି ଗୋଟେ କୃଷକକୁ ବି ଦିଆହେଲାନି। ଆଉ ତାପରେ ସେ ଟାଇମ୍ ବାର ହେଇଗଲା ଆଉ ସେ କାର୍ଡ ଗୁଡ଼ାକ ସବୁ ନଷ୍ଟ ହେଇଗଲା। ଠିକ୍ ସମୟରେ ଆନାବାରୀ ଘୋଷଣା ନ କରିବା ଦ୍ୱାରା ବିପର୍ଯ୍ୟୟ ପ୍ରଭାବିତ କୃଷକଙ୍କୁ ସହାୟତା ଯୋଗାଣ କରାଯାଇ ପାରିନଥିଲା ଏବଂ କୃଷକମାନେ ସହାୟତା ପାଇବାରୁ ବଞ୍ଚିତ ହୋଇଥିଲେ। ଆନେବାରୀ ସିଷ୍ଟମ ଆପଣମାନେ ଜାଣିଥିବେ, ଯଦି 50%ରୁ କମ୍ ବର୍ଷା ହେଲା, ସେଠି ତାକୁ ଡ୍ରାଉଟ୍ ପ୍ରୋନ୍ ଏରିଆ ବୋଲି ଘୋଷଣା କରିବା ଦରକାର ଆଉ ତାକୁ ଟାଇମଲି ଘୋଷଣା କଲେ ସେଇ କୃଷକମାନଙ୍କୁ ଆପଣ ସହାୟତା ଦେଇପାରିବେ। ଆନେବାରୀ ଘୋଷଣା ହିଁ କରାହେଲାନି ଯେଉଁଠି 50%ରୁ କମ୍ ରେନ୍ ହେଇଛି। ଆଉ ଯେତେବେଳେ ମରୁଡ଼ି ଘୋଷଣା କରାହେଲାନି ଯେତେବେଳେ, ସେତେବେଳେ ତାଙ୍କୁ କୌଣସି ସହାୟତା ବି ଦିଆହେଲାନି। କୃଷି ସହାୟତା କେନ୍ଦ୍ର ଗଠନର ପ୍ରକାର ଭେଦ ନିର୍ଣ୍ଣୟ କରିବାରେ ଶିଥିଳତା ଯୋଗୁଁ କୃଷକମାନେ କୃଷି ଉପକରଣ ଭଡ଼ା ସୂତ୍ରରେ ପାଇବାରୁ ବଞ୍ଚିତ ହେଲେ, ଯଦିଓ ଓଡ଼ିଶା କୃଷି ଶିଳ୍ପ ନିଗମକୁ ଏ ବାବଦରେ 14.43 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ପର୍ଯ୍ୟାଲୋଚନାର ଅଭାବ ଯୋଗୁଁ PACS ଗୁଡ଼ିକର କମ୍ପ୍ୟୁଟରୀକରଣ ଏବଂ ଭିସ୍ୟାଟ୍ ମାଧ୍ୟମରେ ସଂଯୋଗୀକରଣ ମଧ୍ୟ ବିଫଳ ହୋଇଥିଲା, ଯାହାଫଳରେ କୃଷକମାନେ ଇ ବ୍ୟାଙ୍କିଂ ଏବଂ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ATM ବ୍ୟବହାରରୁ ବଞ୍ଚିତ ହୋଇଥିଲେ। ଆଉ ଆର୍ଥିକ କ୍ଷେତ୍ର ଅନ୍ତର୍ଗତ କେତେକ ଗୁରୁତ୍ୱପୂର୍ଣ୍ଣ ଅନୁପାଳନ ସମୀକ୍ଷା ନିମ୍ନରେ ଅଛି, ଯେଉଁଟା ମୁଁ ଆପଣଙ୍କୁ ସେଥିରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଜଳ ସମ୍ପଦ ବିଭାଗରେ ଆମେ ଦେଖିଲୁ ଗୋଟେ ହାଡୁଆ ଜଳସେଚନ ପ୍ରକଳ୍ପର ଆୟାକଟ ବୃହତ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ମାଡ଼ି ଯାଇଥିବା ଯୋଗୁଁ କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ହାଡୁଆ ଜଳସେଚନ ପ୍ରକଳ୍ପରେ ଆଗରୁ ଯେଉଁ 64.68 କୋଟି ଟଙ୍କା, ଅଲମୋଷ୍ଟ 65 କୋଟି ଟଙ୍କା ଯେଉଁ ଖର୍ଚ୍ଚ ଅଲରେଡ଼ି କରାହେଇଥିଲା, ସେ ବିଫଳ ହେଲା। ପ୍ରସ୍ତର ମୂଲ୍ୟର ସ୍ୱଳ୍ପ ଆଦାୟ ଆମେ ଦେଖିଲୁ ଯେ ଡିସେମ୍ବର 2012ରେ ଦେଓ ଜଳସେଚନ ପ୍ରକଳ୍ପରେ ମାଟି ନିର୍ମିତ ଡ୍ୟାମ୍ ସହିତ ଜଳ ନିର୍ଗମ ପଥର ନିର୍ମାଣ ପାଇଁ ଓଡ଼ିଶା ନିର୍ମାଣ ନିଗମକୁ ପାଖାପାଖି 50 କୋଟି ଟଙ୍କା ଡିସେମ୍ବର 2015 ସୁଦ୍ଧା ସମାପ୍ତି ପାଇଁ ନ୍ୟସ୍ତ କରାଯାଇଥିଲା। ପ୍ରଦାନ କରାଯାଇଥିବା କଠିନ ଶିଳାର ମୂଲ୍ୟ ଏବଂ ପରିବହନ ଖର୍ଚ୍ଚ ବାବଦକୁ ଠିକାଦାରଙ୍କ ଠାରୁ 10.17 କୋଟି ଟଙ୍କା ଆଦାୟ କରିବା ପରିବର୍ତ୍ତେ ନିର୍ବାହୀ ଯନ୍ତ୍ରୀ ପରିବହନ ଖର୍ଚ୍ଚକୁ ବାଦ ଦେଇ କେବଳ 2.12 କୋଟି ଟଙ୍କା ଠିକାଦାରଙ୍କୁ ବିଲ୍ରୁ ଆଦାୟ କରିଥିଲେ। ଫଳରେ 8.05 କୋଟି ଟଙ୍କାର ସ୍ୱଳ୍ପ ଆଦାୟ ହେଇଥିଲା। ତା ଛଡ଼ା ଆଉ ଅଲଗା ପ୍ୟାରାଗ୍ରାଫ ବି ଅଛି, ମୁଁ ଆଉ ତାକୁ ଗୋଟି ଗୋଟିକି ବର୍ତ୍ତମାନ ଆଉ ପଢ଼ୁନାହିଁ, କାରଣ PSU ରିପୋର୍ଟରେ ବି ବହୁତ ଗୁଡ଼ାଏ ଭଲ ଭଲ ଜିନିଷ ଅଛି। ଖାଲି ଏଇ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଭେରି ଇଣ୍ଟରେଷ୍ଟିଂ ପ୍ୟାରା ମୁଁ ଆପଣଙ୍କୁ କହିଦେଉଛି। ଠିକାଦାରଙ୍କୁ ଅତ୍ୟଧିକ ଅର୍ଥ ପ୍ରଦାନ। ଏଇଥିରେ ବିଶ୍ୱ ବ୍ୟାଙ୍କ ପ୍ରକଳ୍ପରେ ଏକ ସୁଉଚ୍ଚ ପୋଲ ଏବଂ ପ୍ରବେଶ ମାର୍ଗ ନିର୍ମାଣ କାର୍ଯ୍ୟ, ଯେଉଁଥିରେ 273 ମିଟରର ଏକ ରାସ୍ତା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା, ଯାହା ପାଇଁ ଚୁକ୍ତିନାମାର ସର୍ତ୍ତ ଅନୁଯାୟୀ ଚୁକ୍ତି ମୂଲ୍ୟରେ କୌଣସି ହ୍ରାସ କରାଯାଇନଥିଲା। ନିର୍ବାହୀ ଯନ୍ତ୍ରୀ ଉକ୍ତ କାର୍ଯ୍ୟ ମୂଲ୍ୟରେ କୌଣସି ହ୍ରାସ ନ କରି ସମୁଦାୟ 7.12 କୋଟି ଟଙ୍କା ଠିକାଦାରଙ୍କୁ ପ୍ରଦାନ କରିଥିଲେ। ମାନେ 273 ମିଟରର ରାସ୍ତା ସେ ତିଆରି ନ କରିକିରି ତା ପାଇଁ ପଇସା ନେଇଯାଇଥିଲେ।